ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ରାଜରାସ୍ତାରୁ ସମସ୍ତଙ୍କ ଆଖି ଆଗରେ ଏପରି ଏକ ଅପହରଣ, ଏହାକୁ କେହି ସହଜରେ ଗ୍ରହଣ କରିପାରିନଥିଲେ। କାରଣ ଯେଉଁ ସ୍ଥାନରୁ ଅପହରଣ ହୋଇଥିଲା ତାହା ଥିଲା ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଜାଗା। ତାହେଲେ କ'ଣ ଅପହରଣକାରୀ ପରିଚିତ ଥିଲେ? କ'ଣ ଏହାର ରହସ୍ୟ? ଆସନ୍ତୁ ଦେଖିବା। ଅପହରଣ ନା ନାଟକ, ଏହା ଥିଲା ପୋଲିସର ପ୍ରଥମ ପ୍ରଶ୍ନ। ସେପଟେ ଯୁବତୀଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଫେରାର ହୋଇଯାଇଥିଲେ କିଡନାପର, କିନ୍ତୁ ବର୍ତ୍ତି ପାରିନଥିଲେ ପୋଲିସ କବଳରୁ। କମିଶନରେଟ୍ ପୋଲିସର PCR van ସେହି ଇଣ୍ଡିଗୋ କାରଟିକୁ ପିଛା କରିଥିଲା ଆଉ କାବୁ କରିନେଇଥିଲା ଅଧା ରାସ୍ତାରୁ। ଏହି କାର ଭିତରୁ ଧରାପଡ଼ିଥିଲେ 3 ଜଣ ଯୁବକ, ଏହା ସହ ଜଣେ ଡ୍ରାଇଭର। ପୁଲିସ ସେମାନଙ୍କୁ କାବୁ କରିବା ପରେ ନେଇଯାଇଥିଲା ଚନ୍ଦକା ଥାନାକୁ। କିନ୍ତୁ ଏତେ ବଡ଼ ଅପହରଣର ରହସ୍ୟ କିଛି ବୁଝାପଡ଼ୁନଥିଲା। କିଏ ଏହି ଝିଅ, ଘର କେଉଁଠି, ଏଠାକୁ ଆସିଲେ କେମିତି ଓ କାହିଁକି ଆସିଥିଲେ? ଉତ୍ତର କାହା ପାଖରେ ନଥିଲା, ଥିଲା କେବଳ ସେହି ଅପହୃତା ଯୁବତୀଙ୍କ ପାଖରେ। ସେ ବି ଉତ୍ତର ଦେବା ପରିସ୍ଥିତିରେ ନଥିଲେ, କାରଣ ଅପହରଣ, ତାପରେ ଜୋର ଜବରଦସ୍ତ ଓ ଏହାପରେ ରାସ୍ତା କଡ଼ରେ ଫୋପାଡ଼ି ଦେବା ଘଟଣା ତାଙ୍କୁ ମାନସିକ ଧକ୍କା ଦେଇଥିଲା। ଠିକ୍ ଏତିକିବେଳେ ଯୁବତୀଙ୍କ ଭାଇ କହିଥିଲେ ଯେ ତାଙ୍କ ଘର କଟକ ଅଞ୍ଚଳର 42 ମୌଜାରେ। ତାଙ୍କ ଭଉଣୀ ଦିନ 10ଟାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଫର୍ଚ୍ୟୁନ୍ ଟାୱାର ଆସିଥିଲେ ଚାକିରି ପାଇଁ। ସେଠାରେ ବାଇକ୍ରେ ଛାଡ଼ି ଚାଲିଯିବା ପରେ ସେ କିଛି ଜାଣିନାହାନ୍ତି। ପ୍ରାୟ 2 ଘଣ୍ଟା ପରେ ତାଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା। ତେବେ ଏତିକିରେ ସରିଯାଇଥିଲା ଭାଇର ବୟାନ। ସେପଟେ ଯୁବତୀଙ୍କୁ ହୋସ୍ ଆସିବା ପରେ ସେ କହିଥିଲେ ସବୁ କିଛି ଘଟଣା। ସେଦିନ ଦିନ ପ୍ରାୟ 10ଟା ବେଳେ ଭାଇଙ୍କ ସହ ପହଞ୍ଚିଥିଲେ ଫର୍ଚ୍ୟୁନ୍ ଟାୱାର ଆଗରେ। ଏହି ସମୟରେ ବିଲ୍ଡିଂ ଆଗରେ ଲାଗିଥିଲା ଏକ ଇଣ୍ଡିଗୋ କାର୍, ଯାହାର ନମ୍ବର ଥିଲା OR 07 R 4643। ଏଥିରେ ବସିଥିଲେ ସାଗର ଓରଫ ସାଗର ବିଶ୍ୱାଳ, ଆଉ ଏହା ସହ କାରରେ ଥିଲେ ଅନ୍ୟ 2 ଜଣ, ସୁନୀଲ ରାଓ ଓ ପବିତ୍ର ବେହେରା। କିନ୍ତୁ ଏମାନଙ୍କ ମଧ୍ୟରୁ କେବଳ ସାଗର ହିଁ ଚିହ୍ନା ଥିଲେ ଯୁବତୀଙ୍କର। ଗାଡ଼ି ଲାଗିବା ପରେ ସାଗର କହିଥିଲା ଗାଡ଼ି ଭିତରେ ବସିବା ପାଇଁ, ଆଉ ଗାଡ଼ିର ପଛ ସିଟ୍ରେ ଉଭୟ ବସି ପଡ଼ିଥିଲେ। କାରଣ ଫର୍ଚ୍ୟୁନ୍ ଟାୱାରରେ ଥିବା ଏକ କମ୍ପାନୀରେ ସାଗର ହିଁ ତାଙ୍କ ପାଇଁ ଚାକିରି ବୁଝିଥିଲା। ତେଣୁ ବିନା କୌଣସି ସନ୍ଦେହରେ ସେ ଗାଡ଼ିରେ ବସିଥିଲେ। ଏହାପରେ ଗାଡ଼ି ଛୁଟିଥିଲା ଫର୍ଚ୍ୟୁନ୍ ଟାୱାରରୁ କଳିଙ୍ଗ ହସ୍ପିଟାଲ ଛକ ଆଡ଼େ। ଏହାପରେ ଡମଣା ଓ ପରେ ପରେ କିଟ୍ ହୋଇ ଇନଫୋସିଟି ଥାନା ଅତିକ୍ରମ କରିଥିଲା କାର୍। ଗାଡ଼ି ଭୁଲ ବାଟରେ ଯାଉଥିବାର ଜାଣିପାରିଥିଲେ ଯୁବତୀ। କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରିଥିଲେ। ଏତିକିବେଳେ ସାଗର ହସି କରି କହିଥିଲା କହୁଛି ବୋଲି। ଏହାପରେ ସେ କାରର କାଚ ଟେକି ଦେଇଥିଲା। ତାପରେ ଚାଲିଥିଲା ତାଙ୍କ ଉପରେ ପାଶବିକ ଅତ୍ୟାଚାର। ସାଗର ଏକ ନିଶା ଇଞ୍ଜେକ୍ସନ ଦେବାକୁ ଚେଷ୍ଟା କରିଥିଲେ, ଏହାକୁ ବିରୋଧ କରିଥିଲେ ଯୁବତୀ। ଏହାରି ଭିତରେ ପବିତ୍ର ମାଡ଼ି ବସି ଇଞ୍ଜେକ୍ସନ ଦେଇଥିଲା, କିନ୍ତୁ ଧସ୍ତାଧସ୍ତିରେ ଇଞ୍ଜେକ୍ସନର ଛୁଞ୍ଚି ଭାଙ୍ଗି ତାଙ୍କ ଦେହରେ ଗଳି ଯାଇଥିଲା। ଫଳରେ ସେ ଚିତ୍କାର କରିଥିଲେ, କିନ୍ତୁ କଳାକାଚ ଭିତରେ କିଛି ବି କେହି ଦେଖିପାରି ନଥିଲେ। ଏହାରି ଭିତରେ ଗାଡ଼ି ଇନଫୋସିଟି ଥାନା ହୋଇ ପହଞ୍ଚିଥିଲା ଚନ୍ଦକା ରାସ୍ତାରେ। ତାପରେ ସାଗର ଓ ତା ସାଙ୍ଗ ଏକୁଟିଆର ସୁଯୋଗ ନେଇ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପ୍ରବଳ ବିରୋଧ ଯୋଗୁଁ ଏହା ସହଜ ନଥିଲା। କିନ୍ତୁ ଠିକ୍ ସମୟରେ ପୋଲିସ ପିଛା କରିବାରୁ ସେ ଡରିଯାଇ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲେ। କିଛି ଏହିପରି ବୟାନ ଥିଲା ସେହି ଅପହୃତା ଯୁବତୀଙ୍କର, କିନ୍ତୁ ସେ ଅପହରଣର କାରଣ କହିପାରିନଥିଲେ। ହେଲେ କିଏ ଏହି ସାଗର ବିଶ୍ୱାଳ? କେମିତି ପରିଚୟ ହେଲା ଯୁବତୀଙ୍କ ସହ? ସାଗର ବିଶ୍ୱାଳ ଘର ତାଳଚେର, ଚାକିରି କରିବା ସହ ଛୋଟମୋଟ କାମ ବି କରନ୍ତି। ତେବେ କାମର ସନ୍ଧାନରେ ଭୁବନେଶ୍ୱର ଆସିଥିବା ବେଳେ ଯୁବତୀଙ୍କ ଭାଇଙ୍କ ସହ ତାର ପରିଚୟ ହୋଇଥିଲା। ଏହା ସହ 2 ଜଣ କାମ କରିବା ପାଇଁ ବମ୍ବେ ଯାଇଥିଲେ, କିନ୍ତୁ ସେଠାରେ ବିଫଳ ହେବା ପରେ ପୁଣି ଦୁହେଁ ଫେରିଆସିଥିଲେ କଟକକୁ। ସେଠାରେ ସାଗର ତାଙ୍କ ଘର ଭଡ଼ା ନେଇ ରହିଥିଲା, ଆଉ ସେବେଠାରୁ ତାର ପରିଚୟ ହୋଇଥିଲା ସାଙ୍ଗର ଭଉଣୀ ସହ, ଯାହାକୁ ସେ ଅପହରଣ କରିଥିଲା। ଏସବୁ ଜେରା ପରେ ପୋଲିସକୁ ମିଳିଥିଲା ପ୍ରାଥମିକ ତଦନ୍ତର ସଫଳତା।
A case is apparently of kidnapping, ଯାହାକି ପବ୍ଲିକ ପାଖରୁ ଗୋଟେ ଫୋନ୍ ପାଇଲା ପରେ ଆମର ଥାନା police from one side and PCR from the other side ଏମାନଙ୍କୁ ଗୋଡ଼େଇଲେ। ଯେତେବେଳେ ସେ ପୁଲିସ ଦେଖିଲେ କି ପୁଲିସ ଗୋଡ଼ଉଛି, ସେମାନେ ତାଙ୍କ ଭିକ୍ଟିମକୁ ଆବାଣ୍ଡନ କରିଦେଲେ। ସାମ୍ନା ପଟ ଆସିକରି PCR ତାଙ୍କୁ ଇଣ୍ଟରସେପ୍ଟ କଲା, ସେ ପିଲାମାନେ ଡିଟେନ୍ ହେଇଛନ୍ତି।
ସେପଟେ ରାସ୍ତା କଡ଼ରେ ଫୋପାଡ଼ି ଦେବା ପରେ ଇଣ୍ଡିଗୋ କାର୍ ପଳାଇ ଯାଇଥିଲା ଖୋର୍ଦ୍ଧା ଅଭିମୁଖେ। ଏହା ଜାଣିବା ପରେ ପୋଲିସ ମେଣ୍ଢାଶାଳ ଚେକ୍ ପଏଣ୍ଟକୁ ଆଲର୍ଟ କରିଦେଇଥିଲା। ପୋଲିସ ରାସ୍ତାରେ ଜଗି ରହିଥିବାରୁ କାବୁ କରିଥିଲା ଅପହରଣକାରୀଙ୍କୁ। କେମିତି ପରିଚୟ ହେଲା ଆଉ କେଉଁଭଳି ପରିସ୍ଥିତିରେ ଗାଡ଼ିରେ ବସିଲେ ପୋଲିସ ଜାଣିପାରିଥିଲା, କିନ୍ତୁ ଜଣାପଡ଼ିନଥିଲା ଅପହରଣର କାରଣ। ଆଉ ଏହାର କାରଣ ଜାଣିବା ପାଇଁ ପୋଲିସ ଜେରା କରିଥିଲା ସାଗରକୁ। ହାଜତର କୋଠରୀ ଭିତରେ ପୋଲିସ ଭୟରେ ସେ ମାନି ଯାଇଥିଲା ସେ କରିଥିବା ଅପରାଧର କାରଣ। କାରଣ ଦର୍ଶାଇଥିଲା ସେ ତା ସାଙ୍ଗ ଘରେ ଭଡ଼ାରେ ରହୁଥିବା ବେଳେ ଏକତରଫା ପ୍ରେମ କରି ବସିଥିଲା ତା ଭଉଣୀକୁ। ମନେ ମନେ ଭଲ ପାଉଥିଲା, ବାହା ହେବା ପାଇଁ ବି ସ୍ଥିର କରିଥିଲା, ଏପରିକି ମନ କଥା ମଧ୍ୟ କହିସାରିଥିଲା। ହେଲେ ଗୋଟିଏ ଅସୁବିଧା ଥିଲା, ସାଙ୍ଗର ଭଉଣୀ ସାଗର ଠାରୁ ବୟସରେ 4 ବର୍ଷ ବଡ଼ ଥିଲା, ଏହା ସହ ଉଚ୍ଚଶିକ୍ଷିତ ମଧ୍ୟ। ତେଣୁ ସେ ସାଗରକୁ ପସନ୍ଦ କରୁନଥିଲା। କିନ୍ତୁ ନିଜର ଅବୁଝା ମନକୁ ସାଗର ଆଦୌ ବୁଝାଇ ପାରୁନଥିଲା। ଯେମିତି ହେଉ ସେ ତାକୁ ହିଁ ବାହା ହେବ, ଏମିତି ମନେ ମନେ ନିଷ୍ପତ୍ତି ନେଇସାରିଥିଲା। କିନ୍ତୁ ପ୍ରେମରେ ପାଚେରୀ ହୋଇ ଛିଡ଼ା ହୋଇଥିଲା ଅନେକ କିଛି କାରଣ। ଏହାରି ଭିତରେ ସାଗର ଶୁଣିବାକୁ ପାଇଥିଲା ଯେ ତା ପ୍ରେମିକାର ବାହାଘର ଠିକ୍ ହୋଇସାରିଛି, ସେ ଆଉ କାହାକୁ ବାହା ହୋଇଯିବ, ଘର ସଂସାର ଗଢ଼ିବ। ଏହା ଭାବି ସେ ଖୁବ୍ ବ୍ୟଥିତ ହୋଇଥିଲା। ତେଣୁ ନିଷ୍ପତ୍ତି ନେଇଥିଲା ଯାହା ବି ହେଉ ସେ ତାକୁ ହିଁ ହାସଲ କରିବ, ପ୍ରେମ ପାଇଁ ସବୁକିଛି କରିପାରିବ। ଏଥିପାଇଁ ସେ ଏକ ପ୍ଲାନ୍ ପ୍ରସ୍ତୁତ କଲା, ଏକ ଗାଡ଼ି ଠିକ୍ କରି କିଡନାପ୍ କରିବ ବୋଲି ଯୋଜନା କଲା। ଆଉ ଏହି ଯୋଜନାରେ ତାକୁ ସହଯୋଗ କରିଥିଲେ 2 ଜଣ ସାଙ୍ଗ।
ପିଲା ତାଙ୍କୁ ଝିଅକୁ ଇଣ୍ଟରଭ୍ୟୁ ବାହାନାରେ ଡାକିଲା ଆଉ ଡାକିକିରି ତା ସାଙ୍ଗ ସାଙ୍ଗରେ ତାଙ୍କୁ କିଡନାପ୍ କରିବା ଆଟେମ୍ପ୍ଟ କଲା। ଆଉ ସେଇ ଖବର ପାଇକରି ଆମର ପୋଲିସ और PCR ତାଙ୍କୁ ଇଣ୍ଟରସେପ୍ଟ କଲା, ତାଙ୍କୁ ଝିଅକୁ ରେସ୍କ୍ୟୁ କରିକି ମେଡିକାଲ ଟ୍ରିଟମେଣ୍ଟ ଦେଲା ଆଉ ଯେଉଁ ପିଲାମାନେ କରୁଥିଲେ ଯେଉଁ କିଡନାପିଂ ତାଙ୍କୁ ଆରେଷ୍ଟ କରାଯାଇଛି।
ଶେଷରେ ଗିରଫ ହେଲେ 3 ଜଣ ଯୁବକ, ପ୍ରେମିକ ବି ଧରା ପଡ଼ିଲେ। ମହଙ୍ଗା ପଡ଼ିଲା ଏକତରଫା ପ୍ରେମ କରିବାର ପରିଣାମ। ଗିରଫ ହୋଇ ଜେଲ୍ ଗଲା ସାଗର, ସୁନୀଲ ଓ ତାର ସାଙ୍ଗ ପବିତ୍ର। ମନେ ମନେ ଏକତରଫା ପ୍ରେମ କରି ବାହା ହେବା ପାଇଁ ସ୍ୱପ୍ନ ଦେଖୁଥିବା ପ୍ରେମିକ ତାର ଭୁଲ ଜାଣିପାରିଥିଲା। କାହା ଇଚ୍ଛା ବିରୋଧରେ ନୁହେଁ, ଇଚ୍ଛା ସପକ୍ଷରେ ସମ୍ପର୍କ ଗଢ଼ି ଉଠେ। ହୁଏତ ପ୍ରେମିକ ସାଗର ଏବେ ଜେଲ୍ ଭିତରେ ଏହାକୁ ଅନୁଭବ କରିପାରୁଥିବ। ପ୍ରେମର ପରିଭାଷା ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲା ପ୍ରେମିକ ସାଗର। ଏଥିପାଇଁ ତ ନିଜ ବୟସଠାରୁ ଢେର ଅଧିକ ଓ ନିଜ ଇଚ୍ଛା ବିରୋଧରେ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏକତରଫା ପ୍ରେମରେ ସଫଳ ହୋଇନଥିଲା। ଶେଷରେ ହତାଶ ହୋଇ ଘଟାଇଥିଲା ଅପହରଣ ଓ ବଳାତ୍କାର ଭଳି ଘୃଣ୍ୟ ଉପାୟ।